ତାହା ଶୁଣେ ଲଙ୍କେଶ୍ୱର ହୋଇଲା ଆନନ୍ଦ। ତାହା ଶୁଣେ ଲଙ୍କେଶ୍ୱର ହୋଇ
ହୋଇଲା
ଛାମୁକୁ ଘେନିଆ ସବୁ ଇଲା ଦଶ ସ୍କନ୍ଦ।
ଚାମକ ଘେନିଆ ସତେ ମୋର ଦଶ ସ୍କନ୍ଦ।
ଆଉ ଦେଖିବାକୁ ବଳ ନାହିଁ ଆଜ୍ଞା, ଘୋଷାରି ଘୋଷାରିକା ଏଇଠି ପକେଇ ଦେଇଛୁ। ଆପଣ ଆସନ୍ତୁ ଆଜ୍ଞା, ଦେଖି ଦିଅନ୍ତୁ ଏଇଠି। ହେଇଛି ଆଜ୍ଞା, ଟିକେ ହସି ଦିଅ।
ସୈନ୍ୟମାନେ, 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 ଏ ଲଙ୍କା କଟକରୁ ତାକୁ ନେଇକି ଫୋପାଡ଼ି ଦିଅ
କୋଉଠି ଫୋପାଡ଼ିବ ଆଜ୍ଞା?
ସମୁଦ୍ରରେ, ସମୁଦ୍ରରେ, ସମୁଦ୍ରରେ।
ଯୋଉଟା ଫୋପାଡ଼ିଲେ ଖାଲି ଗନ୍ଧେଇବ, ପଚା ଗନ୍ଧେଇବ। କାହିଁ ଦଉଛି
ହନୁମନ୍ତକୁ ଦେଖିଣ ବୋଇଲା ରାବଣ,
ହନୁମନ୍ତକୁ ଦେଖିଣ ବୋଇଲା ରାବଣ,
କେମନ୍ତେ ମଲାଏ କପି କରୁଥିଲା ଟାଣ।
କେମନ୍ତ ରୂପରେ କପେ କରୁଥିଲା ଟାଣ।
ଯା ସୈନ୍ୟମାନେ, ନେଇଯା ତାକୁ ମୋ ଆଖି ସାମ୍ନାରେ।
ଆଜ୍ଞା? ଆଜ୍ଞା ଆଜ୍ଞା, ଆଖି ସାମ୍ନା ନ ବୁଝେ ଆଜ୍ଞା, ଯୁଆଡ଼େ ନେଲେ କଣ ହବ, ଗନ୍ଥା ଗନ୍ଧି ହବ।
ତାହା ଶୁଣି ହନୁମନ୍ତ ଉଠିଣ ବସିଲେ,
ତାହା ଶୁଣି ହନୁମନ୍ତ ଉଠିଣ ବସିଲେ,
ଏ ରାବଣ ମୁଖକୁ ଚାହିଁ ଅଳପ ହସିଲେ।
ରାବଣ ମୁଖକୁ ଚାହିଁ ଅଳପ ହସିଲେ।
ପ୍ରଶସ୍ତ
ଏଇଠି ଉଠିଲାଣି
କହୁଥିଲ ଏ ବାନର ମରି ଯାଇଛି, ତାହେଲେ ବଞ୍ଚିଲା କିପରି?
ଆଜ୍ଞା।
ବଞ୍ଚିଲା କିପରି? ପ୍ରଶସ୍ତ କୁହ, ସିଏ କାହିଁକି ବଞ୍ଚିଲା?
ଆଜ୍ଞା ଆଜ୍ଞା, କାହିଁକି ବସିଲା? ମୁଁ କଣ କରିବି? ତତଲା ପାଣି ତ ଧରିକି କେତେ କଣ ଢାଳିଲୁ, ସବୁ ବାଡ଼େଇଲୁ, ମାଇଲୁ, କେତେ ଘୋଷାରିଲୁ, ଆଉ ସିଏ ତ କିଛି କହୁନଥିଲା, ହଲୁନଥିଲା, ପୁଣି କୋଉଠିକି ନେଇକି ବସିଲାଣି। ମୁଁ କେତେ କହିବି? ଖାଲି ମୁଁ କହୁଛି, ମୋ ଦରମା ମୁଁ ନଉଛି, ତୁ ନଉନୁ। ଖାଲି ଚାଲିଶ କହୁନୁ।
ରାବଣ ମୁଖକୁ ଚାହିଁ ବୋଲେ ହନୁମନ୍ତ,
ରାବଣ ମୁଖକୁ ଚାହିଁ ବୋଲେ ହନୁମନ୍ତ,
କେତେ କଷ୍ଟ ଦେଉ ମତେ ବିସର୍ବାର ସୁତ,
କେତେ କଷ୍ଟ ଦେଉ ମତେ ବିସର୍ବାର ଦୂତ,
ଅନେକ ପ୍ରକାରେ ମତେ ମରାଇଲୁ ମାଡ଼,
ଅନେକ ପ୍ରକାରେ ମତେ ମରାଇଲୁ ମାଡ଼,
ବାହୁରାଣୀ ଘାତେ ମୋ ଶରୀର ଗାଡ଼ ଗାଡ଼,
ବାହୁଡ଼ା ଏ ଯାତେ ମୋ ଶରୀର ଦାଣ ଦାଣ,
ଏ ଜଗତେ ବୋଲନ୍ତି ଦୂତେ ଅଟନ୍ତି ଅବୋଧ,
ଜଗତେ ବୋଲନ୍ତେ ଦୂତେ ଅଟଏ ଅବୋଧ,
ଏ ଅବୋଧକୁ ବଧିବାକୁ କରିଅଛୁ ସଧ,
ଅବୋଧକୁ ବଧିବାକୁ କରିଅଛୁ ବଧ,
ଏ ପ୍ରାଣ ଘେନିବାକୁ ମନେ କରୁଛୁ ରାବଣ,
ପ୍ରାଣ ଘେନିବାକୁ ମନେ କରୁଛୁ ରାବଣ,
ଆଜ ମତେ ମରଇ ମୋର ମୃତ୍ୟୁ ଭେଦ ଶୁଣ।
କେମନ୍ତେ ମରିବ ମୋ ମୃତ୍ୟୁ ଭେଦ ଶୁଣ।
ରେ ରେ ରାବଣ, କାହିଁ କାହିଁ କେତେ ପ୍ରକାର ମୋତେ ମାଡ଼ ମରାଇଲୁ, ଏହି ଅସ୍ତ୍ର ଘାତେ ମୋର ଶରୀର ଗାଡ଼ କଲୁ।
ହଁ,
ତେବେ ଶୁଣ, ତୋ ପରି ହଜାରେ ରାଜା ଆସିଲେ ବି ମୋତେ ମାରିପାରିବେ ନାହିଁ।
ଏ ମର୍କଟ!
ତେବେ କହୁଛି ମୋର ମୃତ୍ୟୁ ଭେଦ ଶୁଣ।
ଏ ବୋପା, ନିଜ
ଏ ଲାଙ୍ଗୁଡ଼େ ତୈଳ ବାନ୍ଧି ଢାଳିଲେ କଷଣ,
ଲାଙ୍ଗୁଡ଼େ ତୈଳ ବାନ୍ଧେ ମାରିଲେ କଷଣ,
ଏ ଲାଙ୍ଗୁଡ଼େ ତୈଳ ବାନ୍ଧି ଢାଳିଲେ କଷଣ,
ଲାଙ୍ଗୁଡ଼େ ତୈଳ ବାନ୍ଧେ ଢାଳିଲେ ତୈଳ,
ଏ ଅଗ୍ନି ଜାଳି ଦେଲେ ମୁହିଁ ହାରିବି ପରାଣ,
ଅଗ୍ନି ଜାଳି ଦେଲେ ମୁହିଁ ହାରିବେ ପରାଣ,
ଏ ଆନଗତେ ମରଣ ମୋହର ନାହିଁ,
ଏ ଅନଗତେ ମରଣ ମୋହର ନରହରି,
ଏ ମୋହର ଲାଙ୍ଗୁଡ଼କୁ ବସ୍ତ୍ର ପାରି।
ଶରୀରେ ଅଛି ହୋଇ।
ଏ ମୋହର ଲାଙ୍ଗୁଡ଼କୁ ବସ୍ତ୍ର ନଲଗାଳେ।
ରେ ରେ ରାବଣ, ମୋର ଲାଙ୍ଗୁଡ଼ରେ ନିଆଁ ଲଗାଇଦେଲେ ମୋହର ନିଶ୍ଚୟ ହୋଇବ ମରଣ।
ପ୍ରଶସ୍ତ
ଆଜ୍ଞା।
ବସନ ବାନ୍ଧିଲେ ଲାଜ ଅଳପ ବଢ଼ଇ,
ମାଡ଼ ଭয়ে କହିଦେଲା ମୃତ୍ୟୁଭେଦ ତାର।
ନାଇଁ ଆଜ୍ଞା, କିଏ କାହା ମୃତ୍ୟୁ କଥା କହିଲାନି ନା ଇଏ କହିବ? ଇଏ କିଛି ଖେଳ କରୁଛି। ଯୋଉ ଏଇ କଥା କରିବୁ।
ବସନ ବାନ୍ଧିଲେ ଲାଞ୍ଜ ଅଳପ ବଢ଼ାଇ,
ଏ ବସନ ବାଦିଲେ ଲାଞ୍ଜ ଅଳପ ବଡ଼ାଏ।
ଏଥକୁ ବସନ ତୁ ପାରିବୁ କି ରେ?
ଏ ସନ ବସକ ପାରିବ କେ ଦେ।
ରେ ରେ ରାବଣ, ଯେତେ ବସ୍ତ୍ର ଆଣିଲେ ବି ମୋର ଲାଞ୍ଜକୁ ତତ ପାଇବ ନାହିଁ ବସ୍ତ୍ର। କେତେ ବସ୍ତ୍ର ରଖିଛୁ ରାଜ୍ୟରେ ତୋହର?
ଯା ବସ୍ତ୍ର, ରାଣୀ ହଂସପୁରେ ଯେତେ ବସ୍ତ୍ର ଅଛି ଯା ଆଣିକି ଲାନ୍ଥରେ ଗୁରାଅ।
ଆଜ୍ଞା। ଓ ରାଣୀ ହଂସ ପୁରା ଯେତେ ବସ୍ତ୍ର ଅଛି, ସେ ଯୋଉ ଲେଡିଜ ପିନ୍ଧିଥିବେ ତାଙ୍କର ବି ଖୋଲିକି ଆଣି ହଇ।
ଯା ଶୀଘ୍ର।
ଯାଅ, ଆଣିକି ଜଲ୍ଦି ଜଲ୍ଦି ଆସ।
ଘରେ ଘରେ ପଶିଣ ଯେ ଆଣନ୍ତି ବସନ,
ଏ ଘରେ ଘରେ ପଶିଣ ଯେ ଆଣନ୍ତେ ବସନ।
ଏ ହାଲ ହୋଳି ଛାଡ଼ନ୍ତି ଯେ ଲଙ୍କାପୁର ଜନ।
ଏ ହାଲ ଏ ଢାଳନ୍ତେ ଯେ ଲଙ୍କା ବଣ।
ଏ ପହରକ ପରିଯନ୍ତେ ଲାଗିଲା କଧୁମ,
ଏ ଗାର ପଚଳ ବନ୍ତେ ଲାଗିଲା କଦମ।
ରହୁ ରହୁ ବୋଲିଣ ନାଗରା ଦେଲା ଡମ।
ଏ ରହୁ ରହୁ ବୋଲିଣ ଲାଞ୍ଜକେ ଗଲା ଦମ।
ଆ ବୋଝ ଭାର କରିଣ ବସନ ବହି ନେଲେ,
ପୁଚବାର କରିଣ ଦେବ ହୋଇଗଲେ।
ଏ ମାରୁତି ଲାଞ୍ଜରେ ନେଇ ସମସ୍ତ ବାନ୍ଧିଲେ।
ଏ ମାରୁତେ ଲାଞ୍ଜରେ ନେଇ ସମସ୍ତ ବାନ୍ଧିଲେ।
ଲାଞ୍ଜ ମାଡ଼ିଣ ମାରୁତି ବସିଲେ କଜହୁ,
ଲାଞ୍ଜ ମାଡ଼ିଣ ମାରୁତେ ବସିଲେ କତ।
ଏ ଲାଙ୍ଗୁଡ଼କୁ ବସନ ହୋ ନଟିଲା।
ଲାଙ୍ଗୁଡ଼କୁ ବସନ ନଟିଲା।
ତା ଶୁଣି ଅସୁର ଯେ ବୋଲଇ ରାବଣ,
ଏ ନଚଣେ ସୁନ୍ଦର ଦେବ ଲଇ ଦଶ ତେର।
ବଇ ତମ ସାଜି ମୋ ଭଣ୍ଡାର ଘରୁ ଆଣ।
ଏ ବଣିକ ବସ୍ତ୍ର ଦେବ ଭଣ୍ଡାରୁ ଆଣି ଆଣ।
ଆଜ୍ଞା ଆଜ୍ଞା, ଆଉ ଟିକିଏ
କଣ ହେଇଛି?
ପାଉନି ପାଉନି।
ଟିକିଏ, ଆଉ କୁଆଡ଼େ ଯିବି?
ତୁମେ ଯାଅ ଶୀଘ୍ର। ଗନ୍ତା ଘରେ ଯେତେ ବସ୍ତ୍ର ଅଛି ଆଣି ତା ଲାନ୍ଥରେ ଗୁରାଅ। ଯାଅ ଶୀଘ୍ର,
ଏଇ ଆଉ ଡେରି କରନା, ଯାଅ ସମସ୍ତେ ଯାଅ। ଗୋଟେ ଗୋଟେ ଆଣିବ, ବହୁତ ଆଣିବାନି, ଜିନିଷ ସର୍ଟ ପଡ଼ିବ। ବେଗି ବେଗି ଆଇଲ। ଆରେ ଜଣେ ଆଣିକି ଆସ ରେ। ଇଏ ମତେ ହଳ ବୁଲେଇଲେଣି, କି ଦରମା ମୁଁ ପାଉଛି, ଅରୁଆ ଗଣ୍ଡେ ଖାଉଛି ବୋଲି ମତେ ଖାଲି ବାଡ଼ଉଛନ୍ତି।
ଯାଅ ଶୀଘ୍ର।
ମୁଁ କୁଆଡ଼େ ଯିବି ଆଜ୍ଞା?
ସକଳ ବସନ ନେଇ ଲାଞ୍ଜରେ ବାନ୍ଧିଲେ,
ଏ ସକଳ ବସନ ନେଇ ଲାଞ୍ଜରେ ବାନ୍ଧିଲେ।
ଏ ବସନ ଉପରେ ନେଇ ନଡ଼ପ ଢାଳିଲେ,
ଏ ଯତନ ଉପରେ ନେଇ ତଳ ଢାଳିଲେ।
ଆ ତୈଳ ନ ଅଣ୍ଟିବାରୁ ଘୃତ ଅଣାଇଲେ।
ଏ ତଳ ନ ଅଣ୍ଟିବାରୁ ଦେହରୁ ତଳାଇଲେ।
ଏ ମାରୁତି ଲାଞ୍ଜରେ ନେଇ ସକଳ ଢାଳିଲେ,
ଏ ମାରୁତି ଲାଞ୍ଜରେ ନେଇ ସକଳ ଢାଳିଲେ।
ଏ ଅଗ୍ନି ଜାଳି ଦିଅ ବୋଲି ବୋଇଲା ରାବଣ,
ଏ ଅଗ୍ନି ଜାଳି ଦିଅ ବୋଲେ ବୋଇଲା ରାବଣ।
ଏ ନ ମାରିଣ ରଖ
ଯୋଡ଼ି କହେ ବିଭୀଷଣ।
ଭୋଦେବ ମୋର ବଚନ ଶୁଣ,
ଦେବ ମୋର ବଚନ ଶୁଣ।
ଦୂତ ଭତ ଅଟନ୍ତି ସର୍ବକାଳେ,
ଦୂତ ବୁଧ ଅଟନ୍ତେ ସର୍ବକାଳେ।
ଏବେ ଛାଡ଼ି ଦିଅ ରହୁ ପ୍ରାଣ ହେ ଭୋଦେବ, ଏବେ ଛାଡ଼ି ଦିଅ ରହୁ ପ୍ରାଣ ହେ।
ଏବେ ଛାଡ଼ି ଦିଅ ପ୍ରାଣ ବୈବ ଦେବ।
ଶୁଣି କୋପେ ବୋଲେ ଦଶାନନା,
ଶୁଣେ କୋପେ ବୋଲେ ଦଶାନନ।
ମୋର ପୁତ୍ରକୁ କଲା ନିଧନ,
ମୋର ପୁତ୍ରକୁ କଲା ନିଧନ।
ବଡ଼ ଧାର୍ମିକ ତୁହି ମୋର ଭ୍ରାତ,
ବଡ଼ ଧାର୍ମିକ ମୋର ବ୍ରତ।
ତୁହି ଭଲା ବିଚାର କରିଛୁ ମନ ରେ ସାନୁଜ, ଭଲା ମନ କରିଛୁ ରେ ମନ ରେ ସାନୁଜ।
ପ୍ରଶସ୍ତ ଅଗ୍ନି ସଂଯୋଗ କର।
ଅଗ୍ନି
ଯୋଉ ବାରେ ମୁଁ ଅକ୍ଷୟକୁ କରିଛି ନିହତ, ସେଇ ବାରେ ସେ ମର୍କଟ ପୋଡ଼ି ଜଳି ଧ୍ୱଂସ ହେଇଯାଉ, ହେଇଯାଉ, ହେଇଯାଉ।
ଆଜ୍ଞା। ଆଜ୍ଞା ଆଜ୍ଞା,
ପ୍ରଶସ୍ତକୁ ଚାହିଁ ଆଜ୍ଞା ଦେଲା।
ପ୍ରଶସ୍ତକୁ ଚାହିଁ ଆଜ୍ଞା ଦେଲା।
ଶୀଘ୍ର ଅଗ୍ନି ଲଗାଅ ବୋଇଲା।
ଶୀଘ୍ର ଅଗ୍ନି ଲଗାଅ ବୋଇଲା।
ରାଜା ଆଜ୍ଞା ପାଇ ପ୍ରଶସ୍ତ ବହନ।
ରାଜା ଆଜ୍ଞା ପାଇ ପ୍ରଶସ୍ତ ବହନ।
ହନୁ ଲାଞ୍ଜେ ଅଗ୍ନି ଲଗାଇଲା ହେ ସୁଜନେ। ହନୁ
ଅଗ୍ନି ଲଗାଇଲା ହେ ସୁଜନେ।
ଇନ୍ଦ୍ରଜିତ ବୋଲେ ଯୋଡ଼ି କର।
ଇନ୍ଦ୍ରଜିତ ବୋଲେ ଯୋଡ଼ି କର।
ଏବେ ଫିଟାଇବା ଦେବ ଶର।
ଏବେ ଫିଟାଇବା ଦେବ ଶର।
ନାଗ ଫାଶ ଶର ଫିଟାଲ କୁମର।
ନାଗ ଫାଶ ଶର ଫିଟା ସମର।
ବୋଲି ଆଜ୍ଞା ଦେଲା ଦଶ ଶିର ହେ ସୁଜନେ। ବୋଲି ଆଜ୍ଞା ଦେଲା
ଦଶ ଶିର ହେ ସୁଜନେ।
ଶୁଣି ଇନ୍ଦ୍ରଜିତ ସୁମରିଲା।
ଶୁଣି ଇନ୍ଦ୍ରଜିତ ସୁମରିଲା।
ହନୁ ଅଙ୍କୁଶର ଫିଟି ଗଲା।
ହନୁ ଅଙ୍କୁଶର ଫିଟି ଗଲା।
ଲାଞ୍ଜରେ ଅଗ୍ନି ଚଉପାଶେ ବେଢ଼ନ୍ତେ।
ଲାଞ୍ଜରେ ଅଗ୍ନି ଚଉପାଶ ବେଢ଼ନ୍ତେ।
ଅଗ୍ନି ପ୍ରଖର ହୋଇ ଜଳିଲା ହେ ସୁଜନେ।
ଅଗ୍ନି ପ୍ରଖର ହୋଇ ଜଳିଲା ହେ ସୁଜନେ।
ହନୁ ବୋଲଇଆ ରେ ଅସୁର।
ହନୁ ବୋଲଇଆ ରେ ଅସୁର।
ତୁଜେ ବୋଲାଉ ମାୟା ଭଣ୍ଡାର।
ତୁଜେ ବୋଲାଉ ମାୟା ଭଣ୍ଡାର।
ମୋତେ ମାରିବାକୁ ଅଗ୍ନି ଜାଳି ଦେଲୋ।
ତୋତେ ମାରିବାକୁ ଅଗ୍ନି ଜାଳି ଦେଲୁ।
ଏବେ ପଡ଼ିବ ତୋ ଲଙ୍କା ପୋରା ରେ ଅସୁର।
ଏବେ ପଡ଼ିବ ତୋ ଲଙ୍କା ପୋରା ହେ ଅସୁର।
ରେ ରେ ରାବଣ, ନ ଜାଣିକି ମୂର୍ଖପଣ କଲୁ ରେ ତୁହି। ଏବେ ଦେଖ ଦେଖ ତୋର ଲଙ୍କାପୁର କେମିତି ଜଳୁଛି, ଦେଖ ଆଖି ପୁରେ।
ଦେଖି ଚକିତ ସେ ଦଶ ସେର।
ଦେଖେ ଚକିତ ସେ ଦଶ ସେର।
ତହୁଁ ବିକ୍ରମିଣ ମହାବୀର।
ତହୁ ବିକ୍ରମିଣ ମହାବୀର।
ବୋଲେ ବିକ୍ରମ ଜଗତିରେ ବସିଲା।
ବୋଲେ ବିକ୍ରମେଣ ଗଦେରେ ବସିଲା।
ଚାଳ ଜଳିଲା ହୋଇ ପ୍ରଖର ହେ ସୁଜନେ। ଚାଳ ଜଳିଲା ହୋଇ ପ୍ରଖର
ହେ
ତହୁଁ ଉଠିବା ତ ଶିଷ୍ୟ ଆରେ ନାଟ ମନ୍ଦିରେ ପ୍ରବେଶ।
ଏ ତ ଗୋଟେ ବାତ ସୁତ ଆରେ ମନ୍ଦିରେ ହୋରେ ପ୍ରବେଶ।
ମନ୍ଦିରେ ପ୍ରବେଶ। ପ୍ରଖରେ ଜଳଇ ଅଗ୍ନି।
ତହିଁରେ ଜଳାଏ ମନ୍ଦିରେ ପ୍ରବେଶ।
ମନ୍ଦିରେ ପ୍ରବେଶ।
ହୋଇଲା ବାତ ସୁତ ଆରେ କି କରେ।
ଏ ନିଆଁ ଲଗେଇଦେଲା, ପୋଡ଼ିଦେଲା, ପୋଡ଼ିଦେଲା, ଆଉ କିଛି ରଖିନି। ଏ ବିହାରୀ, ଏ ଆଟାର ଫାଟାର ଟଙ୍କା ଫଟା କଣ ରଖିଛି, ଯା ଜଲ୍ଦି ଆଣି। ନିଆଁ ଲଗେଇଦେଲା, ଲଗେଇଦେଲା, ସାରିଦେଲା। ବସିକି ଖୋଜୁଥା, ନିଆଁ ଲାଗିଗଲା ଇଆଡ଼େ। ଏ ଆଇଲ।